ଭତ୍ତା ପଇସା ପାଇଁ ଗୁଲଗୁଲା ହେଉଛନ୍ତି ବୃଦ୍ଧ ବୃଦ୍ଧାମାନେ। ଏଭଳି ଅବସ୍ଥା ଭୋଗ କରୁଛନ୍ତି ବୁଢ଼ାବୁଢ଼ୀମାନେ ଯେ କହିଲେ ନ ସରେ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଲ୍ଲୀମାଲ ଗ୍ରାମ ପଞ୍ଚାୟତର କଥା। ଏହି ପଞ୍ଚାୟତର ବୁଢ଼ାବୁଢ଼ୀମାନେ ବହୁତ ଦିନ ଆଗରୁ ତାଙ୍କ ସମସ୍ୟା ସମ୍ପର୍କରେ ବେଲପଡ଼ା ବିଡ଼ିଓ ଏବଂ ପିଇଓ ତଥା ସରପଞ୍ଚକୁ ଜଣାଇଥିଲେ ବି କିଛି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ବୁଢ଼ାବୁଢ଼ୀମାନେ ଅସନ୍ତୋଷ ପ୍ରକାଶ କରି ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଏହି ବୁଢ଼ାବୁଢ଼ୀମାନଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ପଡ଼ୁଛି, ହେଲେ ବୁଢ଼ାବୁଢ଼ୀମାନଙ୍କ ବ୍ୟାଙ୍କରେ ହାତ ଚିହ୍ନ କି ଆଖି ଚିହ୍ନ ମ୍ୟାଚ୍ କରୁନଥିବାରୁ ସେମାନେ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ଖାଲି ଠକି ଚାଲିଛି, ଆଜି କରିଦେବୁ କାଲି କରିଦେବୁ ବୋଲି କହୁଛି ସିନା, ହେଲେ ସେମାନେ ଥେତା ହୋଇ ଚାହିଁ ବସିଛନ୍ତି। ଏହି ସମସ୍ୟାର ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ବେଲପଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ ମେହେର।
କେନ୍ ପଞ୍ଚାୟତ?
ପଲ୍ଲୀମାଲ ପଞ୍ଚାୟତ।
ଆଚ୍ଛା, ଏନ ସବୁ କାଁ ଗୋଟେ ଜାଗାରେ ଗଦା ହେଇଯିବ ଆଜିକା?
ଆଜି ଆମର ଯେ ବୁଢ଼ା ବାବାମାନେ ଆସିଥିଲେ, ସେମାନଙ୍କର ଅସୁବିଧାଟା ଏଇଟା ହେଉଛି ଯେ ସେମାନେ ଚାଲି ନି ପାରବାର୍, ହେଲେ ଏମାନଙ୍କର ଯେନ୍ ଭତ୍ତାଟା ବେଲପଡ଼ାରେ ପଡ଼ୁଛି, ବେଲପଡ଼ା ବ୍ୟାଙ୍କରେ ପଡ଼ବାର୍ ହେତୁ ଏମାନେ ଯାଇ ନି ପାରବାର୍, ଆସି ନି ପାରବାର୍। ସେଥିର୍ଲାଗି ଆମେ ବିଡ଼ିଓ ଆଜ୍ଞାକେ ବହୁତ ଥର ଜଣାନୁନ, ଗ୍ରିଭେନ୍ସରେ ଆସିଥିଲେ ବିଡ଼ିଓ ଆଜ୍ଞା ଜଣାନୁ, ଏଓ ଆଜ୍ଞାକେ ଜଣାନୁ। ଆମର କଥା ଦୁଃଖର କଥା ଯେ ସେମାନେ କିଏ ଆମର କଥା ନି ଶୁଣବାର୍, ସେ ବାବାମାନଙ୍କର କଥା ନି ଶୁଣବାର୍। ସେଥିର୍ଲାଗି ଏମାନେ ଯଦି ବେଲପଡ଼ା ଯାଉଥିବେ, ବାଟେ ମରିଗଲେ କି ଇନ ହଉଥିବେ ମରିଗଲେ, ସେଥିର୍ ଦାୟୀ କିଏ ହେବା? ସେଥିର୍ଲାଗି ଆଜି ଇନ ସେ ବାବାମାନେ ଅନଶନରେ ବସିଛନ୍ ଆରୁ ଆମେ ସହଯୋଗରେ ଅଛୁ।
ତ କାଣା ଆପଣ ଚାହୁଁଛନ୍?
ଆମେ ଚାହୁଁଛୁଁ ବିଡ଼ିଓ ଆଜ୍ଞା ନିଜେ ଆସୁନ୍ ଆରୁ ତାଙ୍କୁ ପ୍ରତିଶ୍ରୁତି ଦଉନ୍ ଯେ କେନ୍ତା କରି ତାଙ୍କର ଭତ୍ତା ତାଙ୍କର ଘରେ ଘରେ ନେଇକରି ଦେବେ।
ଆପଣ
ଭତ୍ତାଟା ତାଙ୍କର ଘରେ ଦେବାର କଥା।
ବିଡ଼ିଓ ଆଜ୍ଞା ଆଗରୁ ବି ଆସିଥିଲେ କେଁ?
ଆଗରୁ ବହୁତ ଥର ଆସିଥିଲେ ଆଉ ବହୁତ ଥର ସେ ପ୍ରତିଶ୍ରୁତି ଦେଇଛନ୍ ଯେ ହାତେ ଏକା ଦିଆହେବା ବୋଲିକରି। ଆଜି ଦିନ ତକ ହେଲେ ସେଟା କାର୍ଯ୍ୟକାରୀ ନି ହେବା।
ଯଦି ବିଡ଼ିଓ ନି ଆସିଲେ ଆଗକେ କାଣା କରିବେ ଆପଣମାନେ?
ବିଡ଼ିଓ ନି ହେଲେ ଆମେ ଅନଶନ ଏନ୍ତା ବସିଥିବେ ଆଜ୍ଞା। ସେମାନେ ଯଦି ମରିଯିବେ କି କାଣା ହେବେ, ବିଡ଼ିଓ ଆଜ୍ଞା ଜାଣିବେ କି ସରପଞ୍ଚ ଆଜ୍ଞା ଜାଣିବେ କି ଏଓ ଆଜ୍ଞା ଜାଣିବେ ଯେ ସେମାନେ ବୁଝିବେ। ଆମର ଆମେ ଏମାନେ ବେଲପଡ଼ାକେ ବି ଯାଇ ନି ପାରନ୍, ସେ ଅବସ୍ଥାରେ ଅଛନ୍। ହେଲେ ବି ଏମାନେ ବ୍ଲକକେ କି ବଲାଙ୍ଗୀର ସବ୍ କଲେକ୍ଟର ନକେ ବି ଯାତେ ଏମାନେ ଯଦି ରାସ୍ତାରେ ବି କାଣା ହେଇଯିବେ ବୋଲେ ଅସୁବିଧାର କଥା, ସେଥିର୍ଲାଗି ଇନ ଅଛନ୍।
ବାବା, ତମର ନାଁ କାଣା? କାଣା ଅସୁବିଧା ହଉଛେ ତମର? କାଣା ଅସୁବିଧା ହେଇଛେ?
ସବୁ କାନ ଗୋଡ଼ ସବୁ 46 ବର୍ଷ ହେଲାଣି।
ଭତ୍ତା ପାଇ ପାରୁଛ?
ଗଲେ ଘାସି।
ଯେ ବିଡ଼ିଓ ଆସିକରି ହାତେ ଭତ୍ତା ଦେଇ ବୋଲୁଥିଲେ, ହାତକେ ଭତ୍ତା ମିଲୁଛେ କି ଆରୁ ତମକେ?
ନାଇଁ ଦେବାର ଆଜ୍ଞା, ବେଲପଡ଼ା ଗଲେ।
ଆପଣଙ୍କ ନାଁ କାଣା ଆଜ୍ଞା?
ସାଲେଗ୍ରାମ ବାଗ।
ଆପଣ କାଣା ଅସୁବିଧା ହେଇଛେ?
ଯାଇ ନି ପାରବା ଆଜ୍ଞା।
ଭତ୍ତା ଆନି?
ହଏ।
ଆପଣ କାଣା ଚାହୁଁଛନ୍ ସରକାର ନୁ?
ହାତୁ ମୋକ ମିଳିବ ପଇସା।
ଆଚ୍ଛା, ବିଡ଼ିଓ ଆସିଥିଲେ ମଝିରେ ଯେ ଦେମୁ ବୋଲୁଥିଲେ, ତାରପରେ କାଣା ହେଇଛେ କେଁ ଆଶା?
ହାତୁ ଦେମୁ ବୋଲେ ନାଇଁ ଦେବା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ତ।
ମୁଁ ପୁଷ୍ପାଞ୍ଜଳି ପାଢ଼ୀ, ପଲ୍ଲୀମାଲ ଜିପି ସରପଞ୍ଚ।
ଯେ ବାହାରେ ଯେନ୍ ବୁଢ଼ାବୁଢ଼ୀ ମାନେ ବସିଛନ୍, ଭତ୍ତା ନି ପାଇଲେ ଅନଶନ କରୁନ୍ ବୋଲୁଛନ୍, କାଣା ହେଇଛେ ତାଙ୍କର ପ୍ରୋବ୍ଲେମ୍?
ସେମାନେ ହାତେ ତାମାନେ ଭତ୍ତା ପାଇବାର କଥା, ସେମାନେ ହାତେ ନେଇ ପାଇକରି ମାନେ ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁଛେ, ସେମାନେ ଯାଇ ନି ପାରବାର ବ୍ୟାଙ୍କକେ। ତ ସେମାନେ ଆମେ ସେଥିର୍ଲାଗି ବୋଲି ଦାବି ଆମର ପୂରଣ ହଉ ବୋଲିକରି ସେମାନେ ଅନଶନ କର୍ମ ପାଇଁ ଲାଗିଛନ୍ ତାମାନେ।
ଆପଣଙ୍କୁ ଜଣେଇଥିଲେ ସେମାନେ ଆଗରୁ?
ହଁ, ଜଣେଇଥିଲେ।
ଆପଣ ଜଣେଇଥିଲେ ଉପରିସ୍ଥ ଅଧିକାରୀ କି?
ହଁ, କହିଥିଲୁ ଆମେ।
ସେମାନେ କାଣା କହୁଛନ୍?
ସେମାନେ କର୍ମୁ ଯେତେ ଶୀଘ୍ର ହେବା ବୋଲିକରି ତାମାନେ କହିଲେ। ତାମାନେ ଏତେ ଦିନ ହେଲା ତାମାନେ ନେଇ ହେବାର୍, ତ ସେମାନେ ଫେର୍ ଥରେ କେନ୍ତା କର୍ମୁ ବୋଲିକରି ସେମାନେ ଆସିକରି ଆଜି ପଞ୍ଚାୟତ ମିଟିଂରେ ତାମାନେ ବସିଛନ୍ ଆଉ ଆମେ ଅନଶନ କର୍ମୁ ବୋଲଛନ୍। ତ ଆମେ ବି ଯେତେ ଶୀଘ୍ର ସେମାନେ ଭତ୍ତା ହାତରେ ପାଇଲେ ସେମାନଙ୍କର ସୁବିଧା ହେବା ବୋଲିକରି ଆମେ ବି ମାନେ ଉପରକେ କହେବାକେ ମାନେ ଚେଷ୍ଟା କରୁଛୁଁ ଆର୍ କହୁଛୁଁ ବି। ସେମାନଙ୍କର ଯଦି ଯେତେ ଶୀଘ୍ର ଯଦି ହେତା, ସେତେ ଶୀଘ୍ର ସେମାନେ ଭତ୍ତା ପାଇପାରିଲେ ସେମାନେ ତାଙ୍କର ସୁବିଧା ହେତା ବୋଲି ଆମେ ଭାବୁଛୁ।
ଆଚ୍ଛା, ଏମାନେ ଯଦି ଆଗକେ ଯେନ୍ ଅନଶନ କରମୁ ବୋଲୁଛନ୍ ପଞ୍ଚାୟତ ପରିସର ଭିତରେ, ଯଦି ଏମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଲା, ଦାୟୀ କିଏ ରହବା ଏଥିର୍ ଲାଗି?
ସେଥିର୍ଲାଗି ଦାୟୀ ଆଉ କିଏ ରହେବା ତାମାନେ? ଆଉ ସେମାନେ ଅନଶନ, ସେମାନଙ୍କ ତ ଅଧିକାର ତାମାନେ ଗଭର୍ଣ୍ଣମେଣ୍ଟ ଯେହେତୁ ପଇସା ଦଉଛେ, ତ ସେମାନେ ଯଦି ନେଇ ପାଇବେ ତ ସେମାନେ ତାଙ୍କର ଅଧିକାର ଛାଡ଼ବେ କେଁ? ନେଇ ଛାଡ଼ନ୍ ନା। ତାମାନେ ସେମାନେ ଯେତେ ଶୀଘ୍ର ପାଇବେ ତାମାନେ ସେ ହିସାବେ ସେମାନେ ଚେଷ୍ଟା କରୁଛନ୍ ଅନଶନ କରବା ଲାଗି ଆଉ।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ନୀରଜ କୁମାର ଭୋଇ, PO Pallimal.
ଯେନ୍ ବୁଢ଼ାବୁଢ଼ୀ ମାନେ ବସିଛନ୍, ଏମାନଙ୍କର କାଣା ପ୍ରୋବ୍ଲେମ୍ ହେଇଛି?
ସେମାନେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଭତ୍ତା ପଡ଼ିছে, ସେମାନେ ବ୍ୟାଙ୍କକେ ତାଙ୍କର ଚାଲି ଯାଇ ନାଇଁ ପାରବା କିନି, ସେଥିର୍ଲାଗି ତାଙ୍କ ପଞ୍ଚାୟତକେ ଆସିଛନ୍।
ଆଚ୍ଛା, ଏମାନେ କହୁଛନ୍ କି ମଝିରେ ଥରେ BDO ଆସିଥିଲେ, ହାତେ ହାତ ପଇସା ଦେମୁ ବୋଲିଥିଲେ।
ହଁ।
ସେ ଉପରେ କାଣା ହେଲା ଆଜ୍ଞା?
ହଁ, ସେଟା BDO sir ଆସିଥିଲେ। BDO sir ଆସିଥିଲେ କି ଯେନ୍ଟା ଆମେ ତାଙ୍କର ଆଧାର କାର୍ଡ଼ ଆଉ ଭୋଟ କାର୍ଡ଼ ଯେନ୍ଟା ଫଟୋ କଲେ ଆଉ ଆମ ପଟେଲ ସାର୍କୁ ପଠାଇଲେ, ବ୍ଲକ ଯେନ୍ଟା ପଠାଲେ। ତାପରେ ସେଇଦିନ ଆମେ ଆଉ ଥରେ ବି ପଚାରିଥିଲୁ ସେନ, ସେଟା ଗଭର୍ଣ୍ଣମେଣ୍ଟରୁ ସେଟା ନାଇଁ ହେବାର ବୋଲୁଥିଲେ, DBTଟା କ୍ୟାନସେଲ୍ ନାଇଁ ହେଇପାରବା ବୋଲୁଥିଲେ।
ତ BDO ଆସିକି ଯେନ୍ ପ୍ରତିଶ୍ରୁତି ଦଉଛନ୍ କି ହାତେ ହାତ ଦେମୁ ବୋଲଛନ୍, ତାପରେ ଅଫିସ୍କେ ଗଲେ ବୋଲଛନ୍ କି ନାଇଁ, ସେଟା ହେଇନି ପାରେ ବୋଲେ ଭୁଲ କାହାର ରହୁଛେ ଇନ?
ଆଉ ସେ ଭୁଲଟା ତ ଅଫିସର ସାର୍, ସେଟା ଆମ ପଟେଲ ସାର୍ ସେଟା ଆଗରୁ କହିଥିଲେ ସାର୍।
ଆଚ୍ଛା, ଆପଣ ଯେହେତୁ ପଞ୍ଚାୟତ ଅଧିକାରୀ ଏଇନର୍, ଆପଣ ଏମାନଙ୍କର ଅସୁବିଧା ବାବଦରେ ଅବଗତ କରିଛନ୍?
ହଁ, ଆଗରୁ ଆମେ 2 ବର୍ଷ ହେଲା ଆମେ ଆଗରୁ ଲେଟରରେ ହିସାବରେ ଆମେ ଲେଖିଥିଲୁ ସେଟା।
ତ ଆପଣକେ ଅଧିକାରୀମାନେ କିଛି ନି କହିବାର୍ କି ଏନ୍ତା କରୁନ୍ କି ସେନ୍ତା କରୁନ୍ ବୋଲିକରି?
ନାଇଁ, ଆଗରୁ କହିଥିଲୁ ସେଟା, ଯେନୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗାଇଡ଼ଲାଇନ୍ ଆସିଲେ, ସେଟା କ୍ୟାନସେଲ୍ ଲାଗି ଆସିଲେ ସେଟା ହେଇପାରବା ବୋଲୁଥିଲେ, ଆଗରୁ ବି କହୁଥିଲେ।
ମାନେ ସିଧା ସିଧା କହିବାର୍ ଲାଗି ଗଲେ ବୃଦ୍ଧା ବୃଦ୍ଧି ମାନକେ ଇନ ଅବହେଳିତ କରାଯାଉଛି।
ନାଇଁ, ଆମର
ସେଟା ଆପଣଙ୍କ ତରଫରୁ ହଉ କି ଅଫିସ ତରଫରୁ ହଉ।
ଆମ ପଞ୍ଚାୟତ ତରଫରୁ ଯେନ୍ଟା ବି ଆମ ମୋର ତରଫରୁ ଯେନ୍ଟା ବି ସୁବିଧା ହେଇପାରୁଛେ, ମୁଁ ସେଟା କରୁଛେ ସାର୍।
ଠିକ୍ ଅଛି।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।